ପିଲାକୁ ବିଲକୁଲ ଖାଇବାକୁ ଦେଇନାହାନ୍ତି, ତାକୁ ଡରା ହେଲା କରିକି ବାଡ଼ା ବାଡ଼ି ଚିନ୍ତା କର। ଏଡ଼ିକି ବଡ଼ ମୋର ଫିଗର ପିଲା, ଏଡ଼ିକି ଟିକେ ଟିକେ ହାତ ବଢ଼ାଇ ଯାଉଛି କୋଉଠିକି, ମୁଁ ତ କିଛି ଜାଣିନି। ମୂର୍ଖ ଲୋକ, ମୁଁ କଣ କୋଉଠିକି ଯିବି ବୋଲି ମୁଁ ଡାକୁଛି।
ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ରରେ ଆଣିକି ଛାଡୁଛନ୍ତି ଏବଂ ନିଶା ନିବାରଣ କେନ୍ଦ୍ରରେ ଏଇଥିପାଇଁ ଛାଡୁଛନ୍ତି ଯେ ଭଲ ହେଇ ଜଣେ ଯୁବକ ତାଙ୍କ ଘରକୁ ଫେରିବ, ସମାଜକୁ ଫେରିବ, ନିଶା ଛାଡ଼ିବ, ଭଲ ମଣିଷ ହେବ। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଯୋଉ ରହିଛି ଘଟଣା ସାମ୍ନାକୁ ଆସୁଛି ଯେ ନିଶା ନିବାରଣ କେନ୍ଦ୍ରରେ ଛାଡୁଛନ୍ତି ଭଲ ହେବା ପାଇଁ, କିନ୍ତୁ ଶବ ଏଠୁ ନେଇକି ଯାଉଛନ୍ତି, ସେତିକି ବେଳେ ଅଭିଯୋଗ ସାଂଘାତିକ ଆସୁଛି ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ। ଇଏ ଯଦି ଦେଖିବା ଯେ ନୟାଗଡ଼ର ପ୍ରଶାନ୍ତ ଘର ଲୋକ ବସିଛନ୍ତି, ତାଙ୍କ ମା ବାପା ବସିଛନ୍ତି, ତାଙ୍କଠାରୁ ହିଁ ନବା ପ୍ରତିକ୍ରିୟା। କଣ କୋଉ ଦିନ ଆଣିକି ଛାଡିଥିଲେ ଏବଂ ଆଜି କଣ ଖବର ପାଇଲେ?
3 ମାସ ହେଲା ଛାଡ଼ିଥିଲି ଆଣିକି ପୁଅକୁ। ପଇସା ଦିଆ ହେଲାଣି 2000, 2 ଲକ୍ଷ ଟଙ୍କା ଦିଆ ହେଲାଣି, ଆଉ ୭ହଜାର ଟଙ୍କା କମିଗଲା। ସାର୍ ଛାଡ଼ିଦିଅ, ତମ ପୁଅର ଟିକେ ଟିକେ ଦେହ ଖରାପ ହେଲାଣି ବୋଲି କହେ। ବୋଲି ୭ହଜାର ସାର୍ ନାହିଁ, ମୋତେ ଛାଡ଼ିଦିଅ ମୋ ପୁଅକୁ, ମୁଁ ବାହାରେ ଅନ୍ୟ ଜାଗାରେ ନେଇ ଭଲ କରିବି। ସାର୍ କହିଲେ ନାହିଁ, ୭ହଜାର ଜମା ଛାଡ଼ା ହେବନି, ତମ ପିଲା କ'ଣ ଏଠି ମାଗଣା ଥୁଆ ହେଇଛି ଡାଲି ଭାତ ଖାଇବାକୁ, ଛାଡ଼ା ହବନି।
ଆଚ୍ଛା, କଣ ମାନେ ଆଜି ଆସିକି କେମିତି ଏଠି ପହଞ୍ଚିଲେ, କିଏ ଖବର ଦେଲା,
ସାର୍, ସେ ମାଲିକ ମତେ ଫୋନ କଲେ, କହିଲେ ତମ ପିଲାର ଚେତା ବୁଡ଼ି ଯାଉଛି ଆଉ ଡାକିଲେ ଶୁଣୁନି କାହିଁକି, ଆଉ ଆମେ 6 ନମ୍ବର ମେଡିକାଲକୁ ନେଇକି ଆସିଛୁ, ଆଉ ଆସ। ସଡନ ସକାଳୁ ମୁଁ ଯେତେବେଳେ ଶୁଣିଲି, ଆଉ କଣ ଗାଧେଇ ଯିବି, କଣ ଖାଇବି, କଣ କରିବି, ଆମେ ଯୋଡ଼ା ଯାକ ତରବରକି ଅଥର ଯାଇକି ଏଠିକି ଆସିଲା, ଆସିକି ଫୋନ ନମ୍ବର ଧରିକି ଆମେ ତ ଦେଖିନୁ ଶୁଣିନୁ, ମେଡିକାଲ ଭଲ ମନ୍ଦ କୁଆଡ଼େ ଦେଖିନି, ନମ୍ବର ପତ୍ର କିଛି ଜାଣିନି। ସେ ଭଣଜା ଫୋନ କରିକି ଗୋଟେ ଅଟୋବାଲାକୁ ପଠେଇଲା।
ଏଠି ଆସି କଣ ଦେଖିଲ?
ଏଠି ଆସିକି ତାଙ୍କୁ କାହାକୁ ଭେଟ ପାଇଲିନି, ଦେଖିଲିନି। ମୁଁ ଫୋନ କରି କରି ଫୋନ ଉଠେଇଲେନି ବିଲକୁଲ। ତା ପଛରେ ମୁଁ ଶୁଣିଲି ପିଲା ଯୋଉ ଅଛନ୍ତି ନିଶା ନିବାରଣ କେନ୍ଦ୍ରରେ, ସେ ପିଲା ଗୁରେ ଗୋଟେ ପିଲା ମୋ ପାଖକୁ ଗଲା, କହିଲା ତମ ପୁଅ ଡେଡ୍ ବଡି ବୋଲି। ଆଜ୍ଞା କଣ କହୁଛନ୍ତି ବୋଲି ମୁଁ ଚେତା ପଡୁଛି, ଆଉ କଣ କହିବି କଣ କରିବି ବୋଲି ମୁଣ୍ଡ ଖରାପ, ମୁଁ କିଛି ଆଉ ଜାଣିପାରୁନି କଣ କହିବି ବୋଲିକି। ମୋ ମୁଣ୍ଡକୁ ଆଉ କିଛି ଆସୁନି ଚିନ୍ତା, ମୁଁ କଣ କହିବି ଆଜ୍ଞା, ମୋ ଯୁଗ ସରିଗଲା ବୋଲି ମୁଁ ବାଡ଼େଇ ପିଟି ହଉଛି, ଆଉ କଣ କହିବି।
ଆଚ୍ଛା, ପୁଅ କେମିତି ମରିଛି ବୋଲି ଭାବୁଛନ୍ତି?
ମୁଁ କଣ ଜାଣିଲି ଆଜ୍ଞା, ସେ ପିଲାକୁ ସେ ବାଡ଼େଇକି ମାରିଦେଇଛନ୍ତି। ସେ ପିଲା ଆପଣଙ୍କ ଭଳିଆ ବହୁତ ସୁସ୍ଥ ସବଳ ପିଲା, ଫଟୋ ଦେଖିବି ବହୁତ ବଳୁଆ ପିଲା, ସେ କାମ କରି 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 ତାକୁ ଖାଇବାକୁ ନ ଦେଇକି ମାରିଦେଇଛନ୍ତି ବାଡ଼େଇକି।
ଇଏ ନିଶ୍ଚିତ ଭାବେ ଗୋଟିଏ ଗୁରୁତର ଅଭିଯୋଗ ଯେ ନିଶା ନିବାରଣ କେନ୍ଦ୍ରରେ ବାଡେଇ ବାଡେଇ ମାରି ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସୀତା କଥା।
କିନ୍ତୁ ନିଶା ନିବାରଣ କେନ୍ଦ୍ରର ଏଇଠି ଯୋଉମାନେ ପରିଚାଳନା କରୁଛନ୍ତି, ଯୋଉମାନେ କର୍ମଚାରୀ ଅଛନ୍ତି, ସେଇଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ସେଇ ନିଶା ନିବାରଣ କେନ୍ଦ୍ରରେ କାମ କରନ୍ତି, କଣ ଅବସ୍ଥାରେ, କୋଉ ଅବସ୍ଥାରେ ପ୍ରଶାନ୍ତକୁ ଆଣିଲ?
ଆଜ୍ଞା। ସିଏ ସକାଳୁ ତାକୁ ଗାଧେଇ ପାଧେଇ ସାରିଲା ପରେ ମୁଁ ତାକୁ କହିଲି, ଯୋଉ ପିଲାଙ୍କୁ କହିଲି ତାକୁ ଟିକେ ଗାଧେଇ ଦିଅ, ମୋ ମନିଟର ନେଇକି ସେ ଖାଇସାରିଲା ପରେ ତା ବ୍ଲଡଟା ଏଇ ଯୋଉ ବିପିଟା ଚେକ୍ କରିବି, ତାପରେ ମେଡିସିନ ଦେବି। ସେ ହଠାତ୍ କିନି ଗାଧୁଆ ଗାଧି କରିକି ବସିଲା। ହଠାତ୍ କିନି ମତେ ଉପରୁ ପିଲା ଡାକିଲେ, କହିଲେ ତାର କଣ ସେ ଭାଇ ପ୍ରଶାନ୍ତ ଆଉ ଆଖି ହେରିକା ଖୋଲୁନି କିଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ମେଡିକାଲ ନେଇକି ଆସିଲି। ମେଡିକାଲ ନେଇକି ଆସିବା ଭିତରେ ମୃତ।
ଡାକ୍ତର ଏଠି କହିଲେ ମୃତ।
ସକାଳୁ
ତ କଥା ହଉଛି ଯେ ଆପଣଙ୍କ ନିଶା ନିବାରଣ କେନ୍ଦ୍ରରେ ଫାର୍ମାସିଷ୍ଟ କିମ୍ବା ଡକ୍ଟର ଏଇଭଳି ଅଛନ୍ତି? ଯେମିତି ଧର ଆପଣ କହୁଛନ୍ତି ବିପି ଚେକ୍, ଆପଣଙ୍କୁ କିଏ ଶିଖେଇଲା ବିପି ଚେକ୍ କରିବା? ଡକ୍ଟର ଅଛନ୍ତି,
ଡକ୍ଟର ଆମର ଜଣେ କଟକର ଜଣେ ପ୍ରଫେସର ଶାଶ୍ୱତୀ ପତି ଅଛନ୍ତି।
ସିଏ ଆସନ୍ତି ସଦାବେଳେ ଚେକ୍ କରନ୍ତି।
ଆଜ୍ଞା।
ତ ୟାର ଅବସ୍ଥା ହଠାତ୍ ଏମିତି କେମିତି ବିଗିଡି ଗଲା? ତାଙ୍କ ପରିବାର ଯେହେତୁ ଅଭିଯୋଗ କରୁଛନ୍ତି।
କାଲି ରାତିରେ ତାର ହଠାତ୍ କିନି ବିପି ଯୋଉ ବଢିଲା 190, ମନିଟରରେ ମାପିଲା ବେଳକୁ 190। ତାପରେ ମେଡିସିନ ଫେଡିସିନ ଦେଇକି ତାକୁ ଆମେ ପଲ୍ସ ସବୁ ଠିକ କରିଦେଲୁ ମେଡିସିନ ଫେଡିସିନ ଦେଇକି। ତାପରେ ରାତିରେ ସିଏ ଶୋଇଲା। ଆମ ପାଖରେ ସିସିଟିଭି କ୍ୟାମେରା ଫୁଟେଜ ବି ଆମ ପାଖରେ ଅଛି। ତାପରେ ସକାଳୁ ଏମିତି ଖାଇବା ପରେ ଏମିତି ହେଇଛି, ମେଡିସିନ ଦବା ପୂର୍ବରୁ।
ଆପଣମାନେ ସବୁ ନିଶା ନିବାରଣ ଯୋଉମାନେ କାମ କରୁଛନ୍ତି ନିଶା ନିବାରଣ କେନ୍ଦ୍ରରେ, ଆପଣ କଣ ଟ୍ରେନିଂ ନେଇଛନ୍ତି ନା ସେଇ ନିଶା ନିବାରଣ କେନ୍ଦ୍ରରେ ଆପଣ ସବୁ ଭର୍ତ୍ତି ହେଇଥିଲେ ରିକଭରି ହେଇକି ଆସିଲା ପରେ?
ଆଜ୍ଞା, ରିକଭରି ହେଇକି ଆସିଲା ପରେ।
ଆପଣ ବି ଥିଲେ?
ଆଜ୍ଞା, ଆଡମିଟ ମୁଁ ବି ଥିଲି ଗୋଟେ ଦିନ ଏମିତି, ତା ଭଳିଆ ମୁଁ ବି ଦିନେ ଆଡମିଟ ଥିଲି।
ଆଚ୍ଛା, ଆପଣ ବି କେତେ ଦିନ ଧରିକି କାମ କରୁଛନ୍ତି ସେଠି?
ଏବେ ମୋର ଆଜ୍ଞା 3 ବର୍ଷ ହେଇଗଲା ରିକଭରି।
ଆଚ୍ଛା, ଆପଣ ଜାଣିଛନ୍ତି କେମିତି ରିକଭରି ହେଇପାରିବ ଜଣେ, କେମିତି ନିଶା ଛାଡି ପାରିବ?
ଆଜ୍ଞା।
ଆପଣ ବି
ହଁ, ମୁଁ ଏବେ ରିସେଣ୍ଟ ରିକଭରି କରିଛି।
କାମ କରୁଛନ୍ତି। କଣ କେମିତି ନିଶା ନିବାରଣ କେନ୍ଦ୍ରରେ କାମ ହଉଛି? ଯୋଉ ଅଭିଯୋଗ ଆସୁଛି ବାରମ୍ବାର ଯେ ପିଟି ପିଟି ମାରିଦବା କିମ୍ବା ନିଶା ନିବାରଣ କେନ୍ଦ୍ରରେ ଯେତେବେଳେ ଯାହାକୁ ଭର୍ତ୍ତି କରୁଛନ୍ତି ଭଲ ହବା ପାଇଁ ଅନେକ ଦେଖାଯାଉଛି।
ସେମିତି ଭାଇ କିଛି ନାହିଁ, ଲଭ୍ ଆଣ୍ଡ କେୟାର। ଆପଣ ନିଜେ ବି ଯିବେ, ଦେଖିଦେଇକି ଆସିବେ, ଟୋଟାଲି ଲଭ୍ ଆଣ୍ଡ କେୟାର। ସେମିତି ନାହିଁ ବାଡ଼ିଆ ପିଟି ଇଏ ସେ, ସେଇଟା କିଛି ହେଣ୍ଟେନ୍ ନାହିଁ। ବାଡ଼ିଆ ପିଟି ବାଡ଼େଇଲେ ଆପଣଙ୍କ ନିଶା ଛାଡ଼ିଦେବେ ନା ମୁଁ ଛାଡ଼ିଦେବି? କିଏ କାହାକୁ ବାଡ଼େଇଲେ ନିଶା ଛାଡ଼ିବେନି। ଲଭ୍ ଆଣ୍ଡ କେୟାର ହୁଏ।
ଆପଣ ସେଇଟା ନିଜେ ମାଇଣ୍ଡରେ ପୁରା ଅଛି, ହଁ ମୁଁ ଛାଡ଼ିଦେଲି କ'ଣ। ଆପଣ ଯଦି ନିଶା ନିବାରଣ ଯେତିକି ଦିନ ରହିଲେ ସେତିକି ଦିନ ଆପଣ ଭଲରେ ରହିଲେ, ହଁ ଯୋଉ କୁହନ୍ତି ମୋଟାମୋଟିଆ ହେଇଯିବେ, ବାହାରି ଗଲେ ଗୋରା ପଡ଼ିଯାଆନ୍ତି। ଆପଣ ଯଦି ବାହାରୁ ଯାଇ ପୁଣି ନିଶା ଖାଇ ପୁଣି ଯାହାକୁ ସେଇଆ ସେମିତି।
କେମିତି କଣ ହଠାତ୍ ପ୍ରଶାନ୍ତ ମରିଗଲା?
ସେ କାଲି ହଠାତ୍ ତାର ବିପି ହିଁ ହାଇ ହେଇଗଲା। ଆଜି ସକାଳୁ ତାର ଆମକୁ ପିଲା ଫୋନ କର ଡାକିଲେ ଯେତେବେଳକୁ, ଆଉ ପ୍ରଶାନ୍ତ କାହିଁ ଆଖି ଖୋଲୁନି। ସେ ସକାଳେ ବି ଖାଇଛି, ଇଭେନ୍ ଗାଧେଇ ପାଧେଇ। ସିସିଟିଭି ଫୁଟେଜ ଆପଣଙ୍କୁ ଆମେ ଦେଇପାରିବୁ।
ତୁମେ ସେଠି କେତେ ଦିନ ହେଲା କାମ କରୁଛ?
ରହିଲାଣି 6-7 ମାସ।
ଆଉ ତୁମେ ବି କଣ ସେଠି ନିଶା ନିବାରଣ?
ହଁ, ମୁଁ ଥିଲି, ମୁଁ ଆଡମିସନ।
କଣ କଣ ଖାଉଥିଲ?
ମୁଁ ଡ୍ରିଙ୍କସ୍, ଆଲକୋହଲ।
ପୁରା ମାନେ ଆଡିକ୍ଟ ହେଇଯାଏ?
ଆଡିକ୍ଟ ନୁହଁ, ହଁ ଆଡିକ୍ଟ ହେଇଗଲା ବେଳେ।
ତମେ ସେଇଠିକି ନାହିଁ ଭଲ ହେଇଛ?
ହଁ, 7 ମାସ ହେଲାଣି ରିକଭରି ଅଛି।
କେତେ ଜଣ ଏମିତି କାମ କରୁଛ ଯୋଉମାନେ?
ଇଏ ତ 3 ବର୍ଷ ହେଲାଣି ମିଥୁନ ଭାଇଙ୍କର ରିକଭରି।
ଆଚ୍ଛା, ଓକେ। ଆଚ୍ଛା, ନିଶା ନିବାରଣ କେନ୍ଦ୍ରରେ ଇଏ କିଏ ପ୍ରଶାନ୍ତ କେତେ ଦିନ ହେଲା ରହିଥିଲା?
ସେ 4 ଥର ଆଡମିସନ ହେଇଛି ଆମ ପାଖରେ।
ଆଚ୍ଛା, 2 ଲକ୍ଷ ଟଙ୍କା ଦେଇଛନ୍ତି କହୁଛନ୍ତି।
ସେମିତି କିଛି 2 ଲକ୍ଷ, ସେମିତି କିଛି 2 ଲକ୍ଷ ସେଇଟା ଆଜ୍ଞା ମାଲିକ କହିପାରିବେ। 2 ଲକ୍ଷ କି 5 ଲକ୍ଷ ସେଇଟା ମାଲିକ କହିବେ।
କେତେ ଟଙ୍କା ତଥାପି ନିଆଯାଉଛି ମାସିକ?
ମାସକୁ ଭାଇ ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି। ଖାଇବା ପିଇବା ଇଏ ସେ ହେଇକି ୭,୫୦୦, ୮,୦୦୦ ଏମିତି ଅଛି।
3 ମାସ ହେଲା ରହିଲେ?
ମାସିକିଆ, ମନ୍ଥଲି।
ଇଏ କଣ 3 ମାସ ହେଲା ରହିଲେ?
ହଁ, ଏ 4 ମାସ ତାର ଚାଲିଥିଲା।
ଆଚ୍ଛା, ଇଏ 2 ଲକ୍ଷ ଟଙ୍କା କହୁଛନ୍ତି ନେଇଛନ୍ତି ବୋଲି।
2 ଲକ୍ଷ କଥା ଆଜ୍ଞା ମୁଁ କହିପାରିବିନି। ଆମେ ଆଜ୍ଞା ଷ୍ଟାଫ, ଆମେ ପଇସା ପତ୍ର କଥା କହିପାରିବୁନି।
ଆଚ୍ଛା, ଆପଣ କଣ ଶୁଣିକି ଆସିଲେ?
ମୁଁ ଶୁଣିଲି ଏମାନେ କାନ୍ଦୁଥିଲେ ବସିକି। ବର୍ତ୍ତମାନ ମୁଁ କହିଲି, ଆରେ ମା, କ'ଣ ହେଲା? ନା, ମୋ ପୁଅର ଦେହ ଖରାପ। ସେମାନେ ଆମକୁ ଫୋନ କଲେ କି ତମର ପୁଅର ଦେହ ଖରାପ ଅଛି, ଆମେ 6 ନମ୍ବର ମେଡିକାଲ ନେଇକି ଆସିଛୁ। ସେମାନେ ପଚାରୁଛନ୍ତି ପୁଅ କୋଉଠି ଅଛି? ନା ସେପଟେ ଅଛି। ଠିକ ନା ଭୁଲ? କୁଆଡ଼େ ଗଲେ?
ଆଚ୍ଛା।
ଆଉ ପୁଅକୁ ଦେଖ କୋଉଠି ଅଛି? ନା ଆର ପଟେ ଅଛି, ସେ ମେଡିକାଲ ଭିତରେ ଟ୍ରିଟମେଣ୍ଟ ହଉଛି। ଆରେ ପୁଅ କୋଉଠି ଅଛି, ତମେ ସତ କୁହ। ଏ ପୁଅକୁ ଡାକି କହିଲି, ନା ତାହେଲେ ମୁଁ ତମର ମାରିକି ଚୋପା ଛଡେଇ ଦେବି।
ଏବେ ଏଇଠି କଣ ସନ୍ଦେହ କରୁଛନ୍ତି?
ଏବେ ସନ୍ଦେହ ମୁଁ କରୁଛି, ପିଲାକୁ ବାଡେଇ ବାଡେଇକି ମାରିକି ପିଲାକୁ ଡେଡ୍ ବଡି ଏଠେଇକି କାହିଁକି ନେଇକି ଆସିଲେ ତାଙ୍କ ବାପା ମାକୁ ନ ପଚାରିକି, ତାଙ୍କ ମୁରବୀକି ନ ଜଣେଇକି? ତାଙ୍କୁ କହୁଛନ୍ତି ମୁଣ୍ଡ ବୁଲଉଛି। ମୁଣ୍ଡ ଯେବେ ବୁଲଉଛି, ଡେଡ୍ ବଡି ଏଠେଇ କାହିଁକି ଆଣିଲେ? ସେବେ ବାପା ମା ତା ଉପରେ ପିଲା ଉପରେ ପଡ଼ିଲେ, ପୋଲିସ ବାଲା ତାଙ୍କୁ ଧମକଉଛି।
ଇଏ ନିଶ୍ଚିତ ଭାବେ ସବୁଠୁ ଗୁରୁତର ଅଭିଯୋଗ। ଅନେକ ବାର ଏଇଭଳି ଭାବେ ଅଭିଯୋଗ ଆସୁଛି, ନିଶା ନିବାରଣ କେନ୍ଦ୍ରରେ ଛାଡୁଛନ୍ତି ଭଲ ହେବା ପାଇଁ, କିନ୍ତୁ ଏଠୁ ଶବ ନେଇକି ଯାଉଛନ୍ତି ପରିବାର ଲୋକେ।